ଆଜି ସୁଟିଂ ଚାଲିଛି Love You Priya love story film, Odia film. ଏଇଟା ହେଉଛି ଜେଏଚ୍ବିର ସେକେଣ୍ଡ ଅବଦାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ଆଜି ଆକ୍ସନ୍ ସିକ୍ୱେନ୍ସ ଚାଲିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ବହୁତ ଖରା ହେଉଛି, କଷ୍ଟ ତ ହେଉଛି, ବଟ୍ ମଜା ବି ଲାଗୁଛି, କାହିଁକିନା ଆକ୍ସନ୍ ସିକ୍ୱେନ୍ସ ଅଛି। ଆଉ ଶୈଳେନ୍ଦ୍ର ସାର୍ ଆମର ଡାଇରେକ୍ଟର ଅଛନ୍ତି, ଫାଇଟ୍ ଡାଇରେକ୍ଟର। ବିବେକ କୁମାର ଅଛନ୍ତି ଫିଲ୍ମର ଡାଇରେକ୍ଟର, ଆଉ ଜୟ ସେନ ହେଉଛନ୍ତି ଫିଲ୍ମର ପ୍ରଡ୍ୟୁସର। ଫିଲ୍ମର ହିରୋ ସୋହମ ସିଂ, ମୁଁ ନିଜେ, ଆଉ ହିରୋଇନ୍ ମହିମା ଦାସ, ଆହୁରି ଅନ୍ୟ କଳାକାରମାନେ ଅଛନ୍ତି, ସମସ୍ତେ ସିନିୟର କଳାକାରମାନେ ଅଛନ୍ତି। ଫିଲ୍ମର ଗତି ହେଉଛି ଗୋଟେ କୋମଳ ପ୍ରେମ କାହାଣୀ ଉପରେ ଫିଲ୍ମ ଗତି କରୁଛି। ଆଉ ଫିଲ୍ମରେ ଗୋଟେ ଟ୍ୱିଷ୍ଟ ଅଛି। ଫିଲ୍ମରେ ଗୋଟେ ଆକ୍ସିଡେଣ୍ଟ ପରେ ହିରୋଇନ୍ର ଗୋଟେ ବହୁତ ଗୋଡ଼ ଛୋଟା ହେଇଯାଉଛି, ତା ଉପରେ ନେଇକି ଗୋଟେ ଫିଲ୍ମଟା ଗଢ଼ିଛି, ଆଗକୁ ଡେଭଲପ୍ ହେଇଛି ଷ୍ଟୋରିଟା। ଭାରି ମନକୁ ଛୁଇଁଲା ଭଳିଆ କାହାଣୀଟେ, ଭାରି ଭାରି ସଫ୍ଟ ଲଭ୍ ଷ୍ଟୋରିଟା। ମୋତେ ଲାଗୁଛି ଓଡ଼ିଶାବାସୀଙ୍କୁ ଛୁଇଁବ, ମନକୁ ଛୁଇଁବ, ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ।
ଗୋଟେ ଭଲ ସ୍ୱାଦ ଥିବା ଗୋଟେ ଯେକୌଣସି ଆଇଟମ୍ଟେ ତିଆରି କରିବାକୁ ହେଲେ ବା ଯେକୌଣସି ଆଇଟମ୍ ତିଆରି କରିବାକୁ ହେଲେ ତା ଦେହରେ କିଛି ଯାହାକୁ କହନ୍ତି କଣ୍ଟେଣ୍ଟସ୍, ଇନଗ୍ରିଡ଼ିଏଣ୍ଟସ୍ ଏଗୁଡ଼ା ଦରକାର ହୁଏ। ତେଣୁ ବର୍ତ୍ତମାନ ତ ଅଲରେଡ଼ି କଣ୍ଟେଣ୍ଟ ତାଙ୍କର ରେଡ଼ି, ଇନଗ୍ରିଡ଼ିଏଣ୍ଟସ୍ ଭିତରେ ଗୋଟେ ସିନେମା ଯେତେବେଳେ ତିଆରି ହେଉଛି, fight, comedy, love, romance, tragedy ସବୁ ଜିନିଷ ତା ଭିତରେ ଆମେ ଗୋଟେ ପାର୍ଟ ଆକ୍ସନ୍। ତେଣୁ ଆମର ଆକ୍ସନ୍ ଡିରେକ୍ଟର ହିସାବରେ ଆମେ ଚିନ୍ତା କରିଛୁ କିଛି ଗୋଟେ ନୂଆ କରି ଦେଖାଇବା ପାଇଁ। ପ୍ରଥମ ପିକ୍ଚରରେ ସୋହମ ସିଂ ଯିଏ ପିକ୍ଚରର ହିରୋ, ଆକ୍ସନ୍ ହିରୋ ହିସାବରେ ତାଙ୍କର ଭଲ ନାଁ ଅଛି। ତେଣୁ ସେ 2 ବର୍ଷ ତଳର ପିକ୍ଚର ଆଉ ବର୍ତ୍ତମାନ ଅପଡ଼େଟ୍ ପିକ୍ଚର ଭିତରେ ଆଉ ଫାଇଟ୍ ଉପରେ ଟିକେ ନୂତନତ୍ୱ କରି ଦେଖାଇବାର ପ୍ରଚେଷ୍ଟା, ସମସ୍ତଙ୍କର ଅଧ୍ୟବସାୟ, ପରିଶ୍ରମ, କିଛି ନୂଆ କରି ଦେଖାଇବା ପାଇଁ ଚେଷ୍ଟା। ମୁଁ ଭାବୁଛି ଆମେ ସକ୍ସେସ୍ ହେବୁ।
ଜେଏଚ୍ବି ବ୍ୟାନର ଜୟସନ ବାବୁଙ୍କ ପ୍ରଯୋଜିତ ଏଇଟା ହେଉଛି ପ୍ରଥମ ଅର୍ଘ୍ୟ ଲଭ୍ you Priya. କାହାଣୀଟି ଅତି ସରଳ। କାହାଣୀରେ ନାୟକ ଯିଏ, ନାୟକର ମାମୁଁ ମୁଁ, ମାନେ ହିସାବରେ ମାମୁଁ ନୁହଁ, ଡକାଡକିରେ ମାମୁଁ। ତ ଏଇ ସିକ୍ୱେନ୍ସ ହେଉଛି ଗାଁରୁ ମୁଁ ତାକୁ ଡାକିକି ଆଣିଛି ଯେ ତୁ ନଗଲେ ତୋ ପ୍ରେମର ପ୍ରତିଫଳନ ହେବନି। ବାକି ନାଟକ ଯାହା ଦେଖୁଛନ୍ତି ମୋ ପଛପଟେ, ସେ ନାଟକର ମେନ୍ ଖଳନାୟକଟି ମୁଁ। ଏସବୁ ଆରେଞ୍ଜମେଣ୍ଟ ହେଇଛି। ତାକୁ ଦରକାର ଥିଲା ହେଉଛି ସିଏ ପହଞ୍ଚିବା ଦରକାର, ଠିକଣା ଜାଗାରେ ପହଞ୍ଚିଲେ ଘଟଣା ହେବ। ତ କେମିତି ଜାଗାରେ ପହଞ୍ଚିବ, ତା ପାଇଁ କ'ଣ କ'ଣ ନାଟକ ଦରକାର, ସେଇଟା ହେଉଛି ଏ ସିକ୍ୱେନ୍ସ ହେଉଛି। ତ ଫିଲ୍ମ ପାଇଁ ଫାଇଟ୍ଟେ ଲାଷ୍ଟକୁ ଦରକାର, କାହିଁକିନା ହିରୋ ଟିକେ ଡିଲେରେ ଯିବା ଦରକାର, କାହିଁକିନା ତା ପୂର୍ବରୁ ଆଉ ଟିକେ ଡ୍ରାମା ଅଛି। ତ ଏମିତି ଗୋଟେ ସିକ୍ୱେନ୍ସକୁ ନେଇ ଗୋଟେ ହଚପଚିଆ ଚାଲିଛି ଆଉ।